ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ରେ ଆଡିସନାଲ ସିଓ ପଦବୀରେ ଅଛି। ଆଉ ଆଜି ମୁଁ ସଲଙ୍ଗାବାହାଲ ପଞ୍ଚାୟତର ଶାଗବାହାଲ ଗ୍ରାମରେ ଟ୍ରେନିଂ ମିଟିଂ ନେବା ପାଇଁ ଆସିଥିଲି। ଆମର ଏମ୍ପ୍ଲୟି ମିନିମମ୍ ଏଠାରେ 40 ଜଣ ଅଛନ୍ତି। ତାଙ୍କର ଟ୍ରେନିଂ ମିଟିଂ ନିଆହେଲା। ସେମାନଙ୍କୁ ଆମର ସୋସାଇଟି ବିଷୟରେ କେମିତି କାମ କରାହେବ ଏବଂ ଲୋକଙ୍କର କେମିତି ସାହାଯ୍ୟ କରାହେବ, ସେ ବିଷୟରେ ଟ୍ରେନିଂ ଦିଆହେଲା। ତାପରେ ଆମର ସୋସାଇଟିର ଏଠାରେ ଅନେକ ଲାଭଜନକ ଜନମଙ୍ଗଳ ପ୍ରୋଜେକ୍ଟ ସବୁ ଅଛି, ଯାହାକୁ ଆମର ଷ୍ଟାଫ୍ ମାଧ୍ୟମରେ, ଆମର ଏମ୍ପ୍ଲୟି ମାଧ୍ୟମରେ ତାହା ଆଡ଼ଭର୍ଟାଇଜ୍ କରାହେଉଛି। ଆୱାରନେସ୍ ପ୍ରୋଗ୍ରାମ୍ ସବୁ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନଙ୍କୁ ଇନଫର୍ମ କରିକି ଆମେମାନେ କରୁଛୁ। ଆଉ ଆମର ସୋସାଇଟିର ଭିଜନଟି ହିଁ ହେଲା କି ଶ୍ରମିକ ଲୋକମାନଙ୍କର କେମିତି ଆର୍ଥିକ ଉନ୍ନତିକରଣ ହେବ। ତାପରେ ଆମର ସୋସାଇଟିର ଯାହା ମଧ୍ୟ ଲାଭ ସବୁ ଅଛି, ସେ ଲାଭ ଗୁଡ଼ିକୁ କେମିତି ସେମାନଙ୍କର ପାଖରେ ଆମେ ପହଞ୍ଚାଇ ପାରିବୁ, ତା ପାଇଁ ଏମ୍ପ୍ଲୟିମାନଙ୍କୁ ପ୍ରୋତ୍ସାହନ ଦେଇକି ଟ୍ରେନିଂଟା କରାଗଲା। ଧନ୍ୟବାଦ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କୁଆଁରମୁଣ୍ଡା ବ୍ଲକର ଆମର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଏଲ୍ଟିଡ଼ିର ବିଏମ୍ ଅଛି, ଏବେ ନିଯୁକ୍ତି ହେଇଛି। ତାପରେ ଆମର ହର ପଞ୍ଚାୟତ, ଆମର 20ଟା ପଞ୍ଚାୟତ ଜିପି ଅଛି। ଆମର ଜିପି ଏରିଆରେ ଆମର ସମସ୍ତେ ଏମ୍ପ୍ଲୟ ମାନେ ଅଛନ୍ତି। ଆଉ ଆମର ଏ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଏଲ୍ଟିଡ଼ିରେ ଆମର କେଉଁ ଭଳିଆ ଆମର ଶ୍ରମିକ ଲେବର ଗୋଷ୍ଠୀ, ତାଙ୍କର ଫେସିଲିଟି, ତାଙ୍କର ଆମର ଯେଉଁଟା ସେମାନେ ପାଇବାର ଭାଗିଦାର ଅଛନ୍ତି, ସେ ଜିନିଷ ଗୁଡ଼ାକ କେମିତି 15 ୟା 50% ଡିସକାଉଣ୍ଟରେ ପାଇବେ, ନିଜର ଆମର ଯେଉଁ କମ୍ପଲସରି ଯେଉଁ ମିଳୁଛି ଜିନିଷଟା, ଆଉ ଆମର ଯେନ୍ ହ୍ୟାଣ୍ଡିକ୍ୟାପ୍ ମାନେ ବି ଅଛନ୍ତି କି ଇନ୍ସୁରାନ୍ସ କି ଆମର ଆକ୍ସିଡେଣ୍ଟ ଯେଉଁ ଭଳିଆ ଅଛି ଜିନିଷ ସବୁରେ କେମିତି ଫେସିଲିଟି ପାଇବେ, ସେ ଜିନିଷଟା ଆମର ଟୋଟାଲ୍ କୁହା ହେଉଛି ଆମର ଜିପି ୱାଇଜ୍। ଆଉ ଆମର ଏମ୍ପ୍ଲୟ ମାନେ ବି ଅଛନ୍ତି, ପିଓ ହର ପଞ୍ଚାୟତରେ ଗୋଟେ ଗୋଟେ ପିଓ ଅଛନ୍ତି ଆଉ ଏଫିଓ ଚାରିଟା ପାଞ୍ଚଟା ଲେଖା ଅଛନ୍ତି। ଆଉ ଆମର ପିଓ ଏମ୍ପ୍ଲୟ ମାନେ କି ଆମର ବିଏମ୍ ମାନେ, ଏବିଏମ୍ ମାନେ ବି କିଛି ପଦେ ଅଧେ କହିବେ ବୋଲିକରି ମୋର ଆଶା ଅଛି।
ମୁଁ ଅଣ୍ଡାଲି ଜିପିର ଜିପି ଏକ୍ଜିକ୍ୟୁଟିଭ୍ ଅଫିସର ବିଇଓ ପୋଷ୍ଟରେ ଅଛି। ଆଉ ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ପିଓ ହିସାବରେ ମୁଁ ପଞ୍ଚାୟତରେ କାମ କରୁଛି। ଆମେ କାମ କରୁଛୁ ସେଇଟା ହେଲା 2 ମାସ। ଆଉ ମୋ ତଳେ ଆମର ପଞ୍ଚାୟତର ଏଫିଓ ମାନେ ଅଛନ୍ତି, ସେମାନେ ବି ମିଳିକି ଆମେ ସମସ୍ତେ କାମ କରୁଛୁ। ଆଉ ଆମେ ଯେଉଁ ଏଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରେ ଆମେ ଆମର ଲେବରମାନଙ୍କର ଫେସିଲିଟି ଆଉ ସେମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ସେଇ ବିଷୟରେ ଆମେ ସେମାନଙ୍କୁ ବୁଝାଇକି ସେମାନଙ୍କୁ ଏଇଠି ଆମେ ଖାତା ଖୋଲାଉଛୁ। ଆଉ ସେଇ ଖାତା ମାଧ୍ୟମରେ ସେମାନଙ୍କୁ ବହୁତ କିଛି ଫେସିଲିଟି ମିଳୁଛି ଆଉ ମିଳିପାରିବ। ଆଉ ଆମେ ସମସ୍ତେ ଏଇ କାମକୁ କରିବା ପାଇଁ ଇଚ୍ଛୁକ ଅଛୁ ଆଉ ଆମେ ନିଜ ଇଚ୍ଛାରେ ଏଇ କାମଟା କରୁଛୁ। ଆମକୁ ଆପଏଣ୍ଟମେଣ୍ଟ କରାହେଇଛି ଆଉ ଆମେ ଏଇ କାମଟା ଆଗେ ବି କରିବୁ। ଧନ୍ୟବାଦ। ଲୋକଙ୍କୁ ଆମେ ଏଇ ବିଷୟରେ ନିଜ ଭାଷାରେ, ନିଜ ହିସାବରେ ବୁଝାଇବୁ କି ଏଇ ଓଡ଼ିଶା ଲେବର ସୋସାଇଟିରେ କ'ଣ ସବୁ ସୁବିଧା ମିଳୁଛି, ସେମାନଙ୍କୁ କ'ଣ କ'ଣ ସୁବିଧା ମିଳିପାରିବ, ସେମାନେ ଘରେ ଥାଇକି ଲେବର କାମ କରିକି ସରକାରଙ୍କ ତରଫରୁ କ'ଣ ସବୁ ସୁବିଧା ପାଇପାରିବେ, ସେଇ ବିଷୟରେ ସେମାନଙ୍କୁ ଆମେ ବୁଝାଇବୁ ଆଉ ଏଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରେ ସେମାନଙ୍କୁ ସାମିଲ କରିବୁ। ଆଉ ଏଇଠି ଆମେ ସାମିଲ କରିକି ସେମାନଙ୍କୁ ସରକାର ତରଫରୁ ଯେଉଁ ସୁବିଧା ମିଳିବ, ସେଇ ସୁବିଧା ଯୋଗାଇ ଦେବୁ। ଆମ ଦ୍ୱାରା ହିଁ ଲେବରମାନେ ଏଇସବୁ ସୁବିଧା, ବେନିଫିଟ୍ ସବୁ ପାଇପାରିବେ।